ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଆପଣମାନଙ୍କୁ ପୁନର୍ବାର ଏହି ନୂଆ ଶିକ୍ଷାରେ ସ୍ୱାଗତ କରୁଅଛି। ଆଜିର ଆମମାନଙ୍କର ଶିକ୍ଷା ତାହା ହେଉଛି ପ୍ରଭୁ ଭୋଜ। ପ୍ରଭୁ ଭୋଜ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଏକ ପବିତ୍ର ବିଧି ଅଟେ। କାରଣ ଆମମାନେ ଯେତେ ଲୋକ ଜଳବାପ୍ତିସ୍ମ ନେଇଛୁ, ସମସ୍ତେ ଆମମାନେ ପ୍ରଭୁ ଭୋଜ ଗ୍ରହଣ କରୁ, କାରଣ ଏହା ଖ୍ରୀଷ୍ଟୀୟ ବିଧି ଏବଂ ଆଦେଶ ଅଟେ। ତେବେ ଆମ୍ଭେମାନେ ଯେଉଁ ପ୍ରଭୁଭୋଜ ଗ୍ରହଣ କରୁଛୁ, ଆମେ ସମସ୍ତେ ଚାହିଁଥାଉ ତାହା ଆମମାନଙ୍କ ପାଇଁ ଆଶୀର୍ବାଦ ହଉ। କିନ୍ତୁ ପ୍ରଭୁଭୋଜ ଯେତେବେଳେ ଅଯୋଗ୍ୟ ଭାବରେ ଗ୍ରହଣ କରାଯାଏ, ତେବେ ତାହା ଆଶୀର୍ବାଦ ପରିବର୍ତ୍ତେ ଦଣ୍ଡ ବୋଲି ବାଇବଲ ପ୍ରକାଶ କରେ। ତେଣୁ ଆଜି ପ୍ରଥମ କରିନ୍ଥୀୟ ତାର 11 ଅଧ୍ୟାୟ 23 ପଦରୁ 29 ପଦ ମଧ୍ୟରେ ଆଜି ଏହି ପ୍ରକାର ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିବା। ଯେତେବେଳେ ଆମେ ପ୍ରଭୁଭୋଜ ଗ୍ରହଣ କରୁଛୁ, ସେତେବେଳେ ତିନୋଟି ବିଷୟ ପ୍ରତି ଆମେ ଦୃଷ୍ଟିପାତ କରିବା ପାଇଁ ବାଇବଲ ଆମମାନଙ୍କୁ ପ୍ରକାଶ କରେ। ଏ ତିନୋଟି ଦିଗ ପ୍ରତି ଆମେ ଧ୍ୟାନ ଦେବା ନିହାତି ଜରୁରୀ, କାରଣ ପ୍ରଭୁଭୋଜ ଏହା ଖ୍ରୀଷ୍ଟୀୟ ସେବା ଉପାସନାର ସବୁଠୁ ପବିତ୍ର ଏବଂ ଉତ୍ତମ ସେବା କାର୍ଯ୍ୟ ଅଟେ। କାରଣ ପ୍ରଭୁଭୋଜ ଦ୍ୱାରା ଆମମାନେ ଯୀଶୁଙ୍କର ମୃତ୍ୟୁକୁ ସ୍ମରଣ କରି ପାଳନ କରୁଛୁ ଏବଂ ଏହା ଏକ ଜୀବନ୍ତ ସ୍ମାରକୀ ଅଟେ। ପ୍ରଭୁଭୋଜରେ ଯେଉଁ ରୋଟି ଏବଂ ପାନପାତ୍ର ଗ୍ରହଣ କରାଯାଏ, ଏ ରୋଟି ଯୀଶୁଙ୍କର ଖଣ୍ଡ ବିଖଣ୍ଡ କ୍ଷତ ବିକ୍ଷତ ଶରୀରର ନିଦର୍ଶନ, ଏହା ଏକ ସିମ୍ବଲିକ୍ ଅଟେ ଏବଂ ପାନପାତ୍ର ଏହା ଯୀଶୁଙ୍କର ରକ୍ତର ନିଦର୍ଶନ। ପ୍ରଭୁଭୋଜ ଏହା ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସହିତ ମଧ୍ୟ ସମ୍ପୃକ୍ତ ଅଛି। ତେଣୁକରି ଏହା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଧି ଅଟେ। ତେବେ ଆପଣ ଯେତେବେଳେ ପ୍ରଭୁଭୋଜ ଗ୍ରହଣ କରୁଛନ୍ତି ବା ପାଳନ କରୁଛନ୍ତି, ପ୍ରଥମ ବିଷୟକୁ ଦୃଷ୍ଟିପାତ ଦେବା ନିହାତି ଆବଶ୍ୟକ। ତାହା ହେଉଛି we have to look back. ଅତୀତରେ ଯୀଶୁଙ୍କର ସେ କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରିବା ପାଇଁ ଆମମାନଙ୍କୁ ଆଦେଶ ଦିଆଯାଇଛି। ଦେଖନ୍ତୁ, ଆପଣ ଯଦି ସେଇ ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 23, 24, 25 ପଦ ପଢ଼ିବେ, ସେଇ ସ୍ଥାନରେ 23 ପଦରେ ଲେଖା ଅଛି ଯେ ଯୀଶୁଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରରେ ସେ ରୋଟି ନେଇ ଧନ୍ୟବାଦ ଦେଉଛନ୍ତି ଏବଂ 24 ପଦରେ ଲେଖା ଅଛି, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଏବଂ 25 ପଦରେ ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ନେଲେ, କହିଲେ, ଏ ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ, ତୁମ୍ଭେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଅର୍ଥାତ୍ ପ୍ରଭୁଭୋଜ ଏହା ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ବଳିଦାନର ଏକ ସ୍ମାରକୀ ଅଟେ। ଆମମାନଙ୍କୁ ପ୍ରଭୁଭୋଜ ଦ୍ୱାରା ଯୀଶୁ କି ପ୍ରକାର ଆମମାନଙ୍କ ପାଇଁ ବଳିଦାନ ହେଲେ ତାହା ସ୍ମରଣ କରାଯାଏ। ତେଣୁକରି ପ୍ରଭୁଭୋଜ ପାଳନ କରିବା ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ବଳିଦାନକୁ ଏବଂ ତହିଁ ସଙ୍ଗେ ତାଙ୍କର ଯାତନା ଦୁଃଖକୁ ଏବଂ ତାଙ୍କର କ୍ରୁଶୀୟ ମୃତ୍ୟୁ ଆମମାନଙ୍କର ଜୀବନରେ ଯେଉଁ ଉପକାର ଆଣିଛି, ତାହାକୁ ସ୍ମରଣ କରିବା ବିଷୟ ପ୍ରକାଶ କରେ। ତେଣୁକରି ପ୍ରିୟମାନେ, ଆମେ ଯେତେବେଳେ ପ୍ରଭୁଭୋଜକୁ ଗ୍ରହଣ କରୁ, ତାହା ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ଦ୍ୱାରା ଆସିଥିବା ଆମର ପରିତ୍ରାଣ, ଆତ୍ମିକ ଆଶୀର୍ବାଦ ଏବଂ ନୂତନ ନିୟମରେ ଆମେ ଯେଉଁ ସାମିଲ ହେଲୁ, ତାହାର ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ମଧ୍ୟ ସମୟ ଅଟେ। କାରଣ ଏହା ଯୀଶୁଙ୍କର ମୃତ୍ୟୁକୁ ସ୍ମରଣ କରୁ କରୁ ତାଙ୍କର ମୃତ୍ୟୁ ଦ୍ୱାରା ପାଇଥିବା ଉପକାର, ଆତ୍ମିକ ଆଶୀର୍ବାଦ ନିମନ୍ତେ ଧନ୍ୟବାଦ ଦେବା, ଉତ୍ସର୍ଗ କରିବା ପାଇଁ ଆମମାନଙ୍କୁ ସୁଯୋଗ ଅଟେ। ତେଣୁ ଏହି ପ୍ରଭୁଭୋଜ ପବିତ୍ର ମନରେ ଭକ୍ତି ଭାବରେ ଆମେ ତାଙ୍କର ମୃତ୍ୟୁକୁ ସ୍ମରଣ କରି ଗ୍ରହଣ କରିବା ଦରକାର। ମୋତେ ଆଶ୍ଚର୍ଯ୍ୟ ଲାଗେ, ବାଇବଲରେ ଯୀଶୁଖ୍ରୀଷ୍ଟ କୌଣସି ଜାଗାରେ ତାଙ୍କର ଜନ୍ମଦିନକୁ ସ୍ମରଣ କରିବା ପାଇଁ ଆଦେଶ ଦେଇନାହାନ୍ତି, କିନ୍ତୁ ଏହି ଜାଗାରେ ଯୀଶୁଖ୍ରୀଷ୍ଟ ତାଙ୍କର ମୃତ୍ୟୁକୁ ସ୍ମରଣ କରିବା ପାଇଁ ଦୃଢ଼ ଆଜ୍ଞା ଓ ଆଦେଶ ଦେଇଛନ୍ତି। ଏହାର ଅର୍ଥ ଯୀଶୁଙ୍କର ମୃତ୍ୟୁ ଯେ କେତେ ଗଭୀର, ତାଙ୍କର ମୃତ୍ୟୁ ଯେ ସାରା ଜଗତ ପାଇଁ ମଙ୍ଗଳଜନକ, ତାହା ଏହି ପଦରେ ଆମେ ଜାଣିପାରୁଛୁ। ତେଣୁ ଆସୁ ଆମେମାନେ ଯେତେବେଳେ ବି ପ୍ରଭୁ ଭୋଜ ପାଳନ କରୁଛୁ, ଆମେମାନେ ଯୀଶୁଙ୍କର ମୃତ୍ୟୁକୁ ସ୍ମରଣ କରିବା। We have to look back. ଏବଂ 2 ନମ୍ବର ବିଷୟ, ଯେତେବେଳେ ଆମେ ପ୍ରଭୁ ଭୋଜକୁ ପାଳନ କରୁ, ସେତେବେଳେ 2 ନମ୍ବର ବିଷୟ ପ୍ରତି ଆପଣ ଦୃଷ୍ଟି ଦେବାକୁ ପଡ଼ିବ। ତାହା ହେଉଛି, we have to look up. ଆମମାନେ ଉର୍ଦ୍ଧ୍ୱ ବିଷୟକୁ ମଧ୍ୟ ଦୃଷ୍ଟି ଦେବା ପାଇଁ ବାଇବଲରେ ଲେଖା ଅଛି। ଦେଖନ୍ତୁ, 26 ପଦରେ ଲେଖା ଅଛି, କାରଣ ଯେତେ ଥର ତୁମ୍ଭେମାନେ ଏହି ରୁଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେ ଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ଯେତେବେଳେ ଆମେମାନେ ପ୍ରଭୁଭୋଜ ପାଳନ କରୁଅଛୁ, ସେତେବେଳେ ଆମେ ତାଙ୍କର ଆଗମନ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁକୁ ପ୍ରଚାର କରୁଅଛୁ। ଅର୍ଥାତ୍ এই ପ୍ରଭୁଭୋଜ ଦ୍ୱାରା ଯୀଶୁଙ୍କ ମୃତ୍ୟୁ ଏବଂ ଯୀଶୁଙ୍କର ଆଗମନ ଲିଙ୍କ ଅଛି। କାରଣ ଏହି ପ୍ରଭୁଭୋଜ ପାଳନ କରୁ କରୁ ଆମେ ଏହା ପ୍ରକାଶ କରୁଛୁ ଯେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ଆସିବେ ଆଉ ତାଙ୍କର ଆଗମନ ପାଇଁ ଆମେ ଅପେକ୍ଷାରେ ଅଛୁ। କେବଳ ସେତିକି ନୁହେଁ, ଆମେ ପ୍ରଭୁଭୋଜ ପାଳନ କରିବା ଦ୍ୱାରା ଯୀଶୁଖ୍ରୀଷ୍ଟ ଆସିବା ପରେ, ତାଙ୍କର ଆଗମନ ପରେ ଯେଉଁ ସ୍ୱର୍ଗୀୟ ଭୋଜକୁ ଆମମାନଙ୍କ ପାଇଁ ଆୟୋଜନ କରିବେ, ତାହାକୁ ମଧ୍ୟ ଆମେମାନେ ଆଶା ପ୍ରକାଶ କରି ତାଙ୍କର ଅପେକ୍ଷାରେ ରହିବା ବିଷୟକୁ ପ୍ରକାଶ କରୁ। କାରଣ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପରେ ଆମମାନଙ୍କୁ ତାଙ୍କର ରାଜ୍ୟରେ ସେ ନୂତନ ଭୋଜ, ସ୍ୱର୍ଗୀୟ ଭୋଜରେ ସାମିଲ କରାଇବେ। ଆଉ ସେଇ ଭୋଜର ଏକ ପ୍ରାକ୍ ଦୃଷ୍ଟି ବା ସ୍ୱାଦ ଏଇ ବର୍ତ୍ତମାନ ପ୍ରଭୁ ଭୋଜ ଅଟେ। ତେଣୁକରି ଏହି ପ୍ରଭୁ ଭୋଜ ପାଳନ କରୁ କରୁ ତାଙ୍କ ରାଜ୍ୟ, ତାଙ୍କର ଆଗମନ ଆଉ ତାଙ୍କର ଆଗାମୀ ଦିନରେ ସେଇ ସ୍ୱର୍ଗୀୟ ଭୋଜ ପାଇଁ ଆମେ ଯେ ଅପେକ୍ଷା କରିଛୁ, ତାହା ମାନେ ପ୍ରକାଶ କରୁଛୁ। ଏବଂ 3 ନମ୍ବର ବିଷୟ, ଯେତେବେଳେ ଆମେ ପ୍ରଭୁ ଭୋଜ ପାଳନ କରୁଛୁ, ଏ 3 ନମ୍ବର ବିଷୟକୁ ଦୃଷ୍ଟିପାତ କରିବାର ଅଛି, ତାହା ହେଉଛି we have to look inside. ଆମ୍ଭେମାନେ ନିଜ ଅନ୍ତରକୁ, ନିଜକୁ ଦେଖିବାକୁ ପଡ଼ିବ। କାରଣ 28 29 ପଦରେ ଲେଖା ଅଛି ଯେ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ ଆଉ ସେହିପରି ଭାବେ ଏଇ ରୋଟି ଭୋଜନ କରୁ ଓ ଏଇ ପାତ୍ରରୁ ପାନ କରୁ। ଦେଖନ୍ତୁ, ଆମେ ପ୍ରଭୁ ଭୋଜ ନେଲା ପୂର୍ବରୁ ନିଜକୁ ସମୀକ୍ଷା କରିବାକୁ ପଡ଼ିବ, ନିଜକୁ ଦେଖିବାକୁ ପଡ଼ିବ, ନିଜକୁ ପରୀକ୍ଷା କରିବାକୁ ପଡ଼ିବ। କାରଣ ଯିଏ ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏଇ ରୋଟି ଭୋଜନ କରେ ବା ପାନ କରେ, ସେ ଦଣ୍ଡ ନିମନ୍ତେ ଭୋଜନ କରେ। ଅଯୋଗ୍ୟ ଭାବରେ ପ୍ରଭୁଙ୍କର এই ପ୍ରଭୁଭୋଜ ଗ୍ରହଣ କରିବାର ଅର୍ଥ କ'ଣ? ମୁଁ ପୂର୍ବରୁ ଏଇ ପ୍ରଭୁଭୋଜ ବିଷୟରେ, ଅଯୋଗ୍ୟ ଭାବରେ କେମିତି ଲୋକମାନେ ପ୍ରଭୁଭୋଜ ଗ୍ରହଣ କରନ୍ତି, ତାର ଅର୍ଥ କ'ଣ ଆଉ କି ପ୍ରକାର ଆମକୁ ଯୋଗ୍ୟ ହେବାକୁ ପଡ଼ିବ, ସେଇ ବିଷୟରେ ଆଧାର କରି ଗୋଟେ ଭିଡ଼ିଓ ବନେଇଛି। I ବଟନରେ ଆପଣମାନଙ୍କୁ ପାଇବେ, ଆପଣ ଦେଖିବେ। କିନ୍ତୁ ଆମେ ପ୍ରଭୁଭୋଜ ନେଲା ପୂର୍ବରୁ ଯଦି ଆମମାନଙ୍କ ଜୀବନରେ କୌଣସି ପାପ, ଅଧର୍ମ, ଲୁକାୟିତ ପାପ କିମ୍ବା ସହଜରେ ବେଷ୍ଟନକାରୀ ପାପ ଅଛି, ତାହା ଆମମାନଙ୍କୁ ସ୍ୱୀକାର କରି ତ୍ୟାଗ କରିବା ନିହାତି ଜରୁରୀ। କାରଣ 29 ପଦରେ ଲେଖା ଅଛି, କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଦେଖନ୍ତୁ, ଯଦି ଆମେ ପ୍ରଭୁଙ୍କ ଶରୀରକୁ ବିଶେଷ ଗୁରୁତ୍ୱ ନ ଦେଇ, ବିଶେଷ ନ ମଣି ଆମେ ଏହି ଭୋଜ ପାଳନ କରିବା, ତାହେଲେ ଏହା ଦଣ୍ଡର ବିଷୟ। ତେଣୁକରି ଆମେ ସମୀକ୍ଷା କରିବା ନିହାତି ଜରୁରୀ। ଏ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି, ଏହାର ଅର୍ଥ କ'ଣ? ଏ ଶରୀର କହିଲେ କ'ଣ ଅଟେ? ବାଇବଲ ଶିକ୍ଷକମାନେ ୟାର ଦୁଇଟା ମତ ଦିଅନ୍ତି। ପ୍ରଥମେ ଅନେକ କହନ୍ତି ଯେ ଏହି ଶରୀର କହିଲେ ଯୀଶୁଙ୍କର କ୍ଷତବିକ୍ଷତ ବଳିଦାନର ଶରୀର। ସେଇ ଶରୀର ଆମମାନଙ୍କ ପାଇଁ ଯାହା କ୍ଷତବିକ୍ଷତ ହେଲା, ତାର ଉପକାରକୁ ସ୍ମରଣ କରି ଯଦି ନେବା ନାହିଁ, ତାହେଲେ ଦଣ୍ଡ ହେବ। ଏବଂ 2 ନମ୍ବର ମତ ଅନେକ ଦିଅନ୍ତି, ଏହି ଶରୀର କହିଲେ ମଣ୍ଡଳୀ, ଯୀଶୁଙ୍କ ଶରୀରକୁ ମଣ୍ଡଳୀ ସହିତ ତୁଳନା କରାଯାଇଛି। ତେଣୁକରି ଯେଉଁମାନେ ମଣ୍ଡଳୀ ଉପାସନାକୁ, ମଣ୍ଡଳୀ ସହଭାଗିତାକୁ ବା ମଣ୍ଡଳୀରେ ଥିବା ସଦସ୍ୟମାନଙ୍କୁ ଅଣଦେଖା କରନ୍ତି ବା ହେୟଜ୍ଞାନ କରନ୍ତି ଏବଂ ଏହି ପ୍ରକାର ଖାମଖିଆଲିର ମନୋଭାବରେ, ଧାରାବାହିକର ମନୋଭାବରେ ପ୍ରଭୁଭୋଜ ଗ୍ରହଣ କରନ୍ତି, ସେମାନଙ୍କ ପାଇଁ ତାହା ଦଣ୍ଡର ବିଷୟ ହୁଏ। ତେଣୁକରି ପ୍ରିୟମାନେ, ସେ ଯେଉଁ ଅର୍ଥ ହେଉନା କାହିଁକି, ଏହା ଆମମାନଙ୍କୁ ସୂଚିତ କରେ ଯେ ଆମମାନେ ନିଜକୁ ସମୀକ୍ଷା କରି ଭକ୍ତି ଭାବରେ ପାପ ସ୍ୱୀକାର ପୂର୍ବକ ଆମମାନେ ଏହି ପ୍ରଭୁଭୋଜ ଗ୍ରହଣ କରିବା ଦରକାର, ନିଜକୁ ଆତ୍ମସମୀକ୍ଷା କରିବା ଦରକାର।
ଅନେକ ଲୋକମାନେ କହନ୍ତି ଯେ ମୋର ଭୁଲ ହେଇଛି, ପାପ ହେଇଛି ଗତ ଦିନରେ, ମୁଁ ଆଜି ପ୍ରଭୁ ଭୋଜ ଗ୍ରହଣ କରିବି ନାହିଁ। ଏହା ବାସ୍ତବରେ ଭୁଲ ଅଟେ। କେବେ ବି ଏହି ପ୍ରକାର ଏକ୍ସକ୍ୟୁଜ୍ ବା ବାହାନା କରିବା ଉଚିତ ନୁହେଁ, କାରଣ ପ୍ରଭୁ ଭୋଜ ଆମମାନଙ୍କୁ ନିଜକୁ ପରଖିବା ପାଇଁ ଗୋଟେ ସୁଯୋଗ ଅଟେ। ପ୍ରଭୁ ଭୋଜ ବିଧି ପ୍ରଭୁ ଏଥିପାଇଁ ଦେଇଛନ୍ତି ଯେ ଆମ୍ଭେମାନେ ପ୍ରଭୁଭୋଜ ନେବା ସମୟରେ ନିଜକୁ ଆତ୍ମସମୀକ୍ଷା କରି ସେ ପ୍ରଭୁଙ୍କ ଠାରେ ଆମେ ପାପ ସ୍ୱୀକାର କରି ତାଙ୍କର ଅନୁଗ୍ରହ ଆଉ କ୍ଷମା ପାଇବା ପାଇଁ ସୁଯୋଗ ପାଉ। ତେଣୁ ପ୍ରଭୁଭୋଜ ଏହାମାନଙ୍କୁ ପରିଷ୍କାର କର ଏକ ଜରିଆ ଭାବରେ କାର୍ଯ୍ୟ କରେ। ତେଣୁକରି ଆମେ ନିଜକୁ ସମୀକ୍ଷା କରି ଏ ପ୍ରଭୁଭୋଜ ଗ୍ରହଣ କରିବା ନିହାତି ଆବଶ୍ୟକ। କେବେ ବି ପ୍ରଭୁଭୋଜକୁ ଅଣଦେଖା କରନ୍ତୁ ନାହିଁ କିମ୍ବା ପାପ ହେଇଛି ବୋଲି ତାହାକୁ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏହା ପାଳନ କରିବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଧି ଅଟେ। ତେଣୁ ଆସୁ ଏଣିକି ଆମେମାନେ ଯେତେବେଳେ ପ୍ରଭୁଭୋଜ ଗ୍ରହଣ କରିବାକୁ ଯିବା, ଆମେ ସବୁବେଳେ ଏ ତିନୋଟି ବିଷୟ ପ୍ରତି, we have to look back, ଯୀଶୁଙ୍କ ମୃତ୍ୟୁ ପ୍ରତି, ଏବଂ we have to look up, ତାଙ୍କର ଆଗମନ ପାଇଁ ପ୍ରସ୍ତୁତ, ଏବଂ we have to look inside, ଅର୍ଥାତ୍ ଆମେ ନିଜକୁ ସମୀକ୍ଷା କରିବା। କାରଣ ପ୍ରଭୁଭୋଜ ଏହା ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସହିତ ସମ୍ପୃକ୍ତ ରହିଛି। ତେଣୁକରି ହାଲୁକା ଭାବରେ କେବେ ପ୍ରଭୁଭୋଜ ନ ନେଇ ବରଂ ସମୀକ୍ଷା ପୂର୍ବକ ଶୁଚି ବିବେକ ଏବଂ ପବିତ୍ର ମନୋଭାବରେ ଯଦି ପ୍ରଭୁଭୋଜ ନେବା, ତାହା ଆଶୀର୍ବାଦ ହେବ, ତାହା ଦଣ୍ଡ ନୁହେଁ, ବରଂ ଆମମାନଙ୍କୁ ପରିଷ୍କାରକ ବିଷୟ ହେବ, ଯାହା ପ୍ରଭୁଙ୍କ ଠାରେ ଆମମାନଙ୍କୁ ତାଙ୍କର ଆଗମନ ପାଇଁ ପ୍ରସ୍ତୁତ କରି ବଢ଼ାଇବ। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଯଦି ଏ ବାକ୍ୟ ଦ୍ୱାରା ଉପକାର ପାଇଛନ୍ତି, ତାହେଲେ ଅନ୍ୟକୁ ବି ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ପ୍ରଭୁଭୋଜର ମହତ୍ତ୍ୱ ଜାଣିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ପ୍ରଭୁଭୋଜକୁ ଗୁରୁତ୍ୱ ଏବଂ ଭକ୍ତିରେ ଗ୍ରହଣ କରିବେ, ଏହା ଶିକ୍ଷା ଲାଭ କରିବେ। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଆମେନ୍।